Hello everyone, good evening. ଆଉ କେନ୍ତା ଅଛନ୍ ଆପଣମାନେ? ଆଶା କରୁଛେ ବହୁତ ଭଲରେ ଥିବେ। ଆମେମାନେ ବି ବହୁତ ବଢ଼ିଆରେ ଅଛୁ। ଆଉ ଆଜି ମୁଇଁ ବନଉଛେ ଝାଲମୁଢ଼ି। ତ welcome to my NN Diary ଚ୍ୟାନେଲ୍କେ ଆପଣମାନଙ୍କୁ ସମସ୍ତଙ୍କୁ। ଆଜି ଝାଲମୁଢ଼ି ବନାବି। ତ ବହୁତ ହି ମୋତେ ଇଚ୍ଛା ଲାଗୁଛି ଚଟପଟା ଖାଇବା ଲାଗି, ଆଉ ମୁଢ଼ି ଅଛି ଘରେ, ତ ଆଜି ଝାଲମୁଢ଼ି ବନାବି। ତ ସେଥିର୍ଲାଗି ବୋଲିକି ଏଇଟା ମୁଇଁ ସବୁ ରଖିଛେ। ଏଥିରେ ନା ମୁଇଁ ସବୁ ରଖିଦେଇଛେ। ମାନେ ଏଥିରେ ଆଳୁ ଅଛି, ପିଆଜ ଅଛି, ତାପରେ ଧନିଆ ପତ୍ର, ଲଙ୍କା ସବୁ କିଛି ଅଛି। ଏଥିରେ କାଟିକି ରଖିଦେଇଛେ। ଏଇଟା ସେ ଯେନ୍ ଠେସନ୍ ହେମଦସ୍ତା ଏଇଟା। ତ ଏଥିରେ ମୁଇଁ ଆଉ ଗୋଟେ ଜିନିଷ ବି କରିଛେ।
हेलो।
जाओ, तुम खाना फिनिश करके आना। ଏଥିରେ ମୁଇଁ ଏଇଟା ସୋରିଷ ତେଲ ଗରମ କରିକି ରଖିଦେଇଛି, ଏଥିରେ ହଳଦୀ ମିଶେଇକିରି। ଏବେ ଏଥିରେ ମୁଇଁ ଦେବି ଏଇଟା। ଦେଇଦେଲି। ଆଉ ଆପଣଙ୍କୁ ସବୁ କେନ୍ତା ବନାସି ଏଇଟା ଆପଣଙ୍କୁ ଆଜି କହୁଛେଁ, ଦେଖଉଛେଁ। ତ ଏଥିରେ ମୁଇଁ ଦେଇଦେଲି ଜିରା ପାଉଡ଼ର, ଜଷ୍ଟ ହାଫ୍ ଚାମଚ, ବେଶୀ ନାଇଁ। ତାପରେ ଏଥିରେ ମୁଇଁ ଦେବି ଧନିଆ ପାଉଡ଼ର। जाओ जाओ, फिनिश करो, फिनिश करो, जाओ। निनी गुआवा खा रहा है, खा रही है, ତ ତାକେ ଫିନିଶ କରବା ଲାଗି କହୁଛେଁ। ସେ ଭିଡ଼ିଓରେ ଆସବା ଲାଗି ଚାହୁଁ, बाद में मैं लाऊंगी तुमको। ये मैं जीरा पाउडर हाफ चम्मच।
कैसे बनाते हो?
कि मुझे बात डिस्टर्ब नहीं करते हैं। ଆଉ ଫିର୍ ଦେଲି ମିର୍ଚା ପାଉଡ଼ର। ଏଇଟା ମିର୍ଚା ପାଉଡ଼ର ଟିକେ ଦଉଛେଁ, ଟିକେ ନିନି ଖାଇସି ସେଥିର୍ଲାଗି। ତ ତାପରେ ଦେମା ସଲ୍ଟ। ସଲ୍ଟ ଏଇଟା ଦେଇଦେଲି। ସେ ବ୍ଲାକ୍ ସଲ୍ଟ ବି ଦେବି ଟିକେ। ତାପରେ ମେନ୍ ଜିନିଷଟା ହଉଛି, ଓ ନୋ, ଗୋଟେ ଭୁଲି ଯାଇଛେ। ମେନ୍ ଜିନିଷ ପଡ଼୍ସି ଏଥିରେ ଆମ୍ବୁଲ। ଆମ୍ବୁଲ ଏଟା ମା ଆଣି ଦେଇଥିଲେ, ରଖିଛେ, ବାହାର କରୁଛେ। ଆମ୍ବୁଲ ଖଟା ଟିକେ ପକାଲେ ଭଲ ଲାଗ୍ସି।
ये क्या है?
ସ୍ଲାଇଟ୍ ପକାବି, ବେଶୀ ତ ନାଇଁ ପକାଏ, ଜଷ୍ଟ ଏତିକି ଟିକେ।
क्या है?
ये है dry mango.
Dry mango.
Dry mango.
क्या होता है?
इसमें से खट्टा बनता है। ठीक ଅଛି।
अभी पानी का टाइम।
पानी का टाइम थोड़ा सा दे देते हैं।
पानी का टाइम हो गया, इसमें ब्लू शर्ट और ब्लू बॉटल।
ପାଣି ଦେଇଦେଲି। ତାପରେ ଏତିକି ଟିକେ ବନେଇଦେମା।
ये आटा जैसे चीज कर रहे हो।
आटा जैसे नहीं, इसमें इसको ऐसा करना पड़ता है। थोड़ा सा मैं थोड़ा सा आइडिया करके ऐसे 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 कर दूंगी। अभी ऐसे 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 ब्लेंड हो जाएगा।
कप अगर प्लेट का पूरा पूरा खप जाएगा तो, खप जाएगा तो।
ରେଡ଼ି ହେଇଗଲା ଆମ୍ବୁଲ ପାଣି। ଦେଖା ନାଇଁ ଯିବା।
मैं दूंगी इसमें मसाला।
दो दो। ତ ଏଥିରେ, रुको रुको, हाँ करेगा तुम। ତ ଏଥିରେ ମୁଁ ସବୁ ଦେଇ ଦଉଛେ, ଆପଣଙ୍କୁ ଦେଖାଉଛେ, ଟିକେ ୱେଟ୍ କରୁନ୍।
मुझे प्याज नहीं खाना है।
ତ ଦେଖୁନ୍, ଏଇଟା ସବୁ ଦେଇଦେଲି। ଏଇଟା ପିଆଜ, ଆଳୁ, ଧନିଆ ପତ୍ର, ଲଙ୍କା, କଞ୍ଚା ଲଙ୍କା ଏଥିରେ ସବୁ ଦେଇ ଦେଇଛେଁ। ମାନେ ସୋରିଷ ତେଲ ବି ଦିଆ ହେଇଛେ, ଯେନ୍ଟା ବାକି ରହିଛେ ମୁଇଁ ଦେଇଦେସି। ଏଇଟା ବନାସି, ତାପରେ ଆପଣଙ୍କୁ ଦେଖାଉଛି। और नायरा खा रही है क्या? गुआवा। वाह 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 वाह, अच्छा लग रहा है, अच्छा लग रहा है, अच्छा लग रहा है। ତ ବାଛି ବାଛି ପିଆଜ ଖାଇବନି।
थोड़ा सा हाँ करेगा नहीं, ओके?
हाँ।
थोड़ा सा हाँ करेगा, थोड़ा सा खा लेना।
गंदा चीज नहीं खाना, बाहर का चीज नहीं खाना। सिर्फ घर का चीज खाना जो मैं खा रही।
देखो, घर का चीज़ खाना है, बाहर का चीज़ नहीं खाना है, क्योंकि बारिश में क्योंकि बारिश में तबीयत खराब होता है।
और भी खाना है, और एप्पल भी खाना होता है।
बाहर का चीज़ ये लो, सब फिनिश करो, उसके बाद ये खाना तुम्हारा झालमुड़ी। ओके, आओ। ଆଉ କାଲକେ ମା ପଲାଲେ, ତ ଚାଷ କାମ ଅଛି ନା, ତ ସେଥିଲାଗି ପଲାଲେ। ତ ଆମେ ଦି ମା ଝିଅ ଏକା ଅଛୁ ଆଉ ନା ବେଟା। क्या जा रहे हैं वो? कोई बात नहीं। पाउडर लगाए, दिखाओ दिखाओ ना पाउडर। ये गोवा तुम फिनिश नहीं कर रही हो। जल्दी फिनिश करो, वो तुम्हारा झालमुड़ी खाओ। हाँ, एक एक तो है, नहीं खा।
मुझे प्याज नहीं चाहिए। ऐसे खेला ना।
जल्दी बैठ के खाना, जब फिनिश हो जाएगा तो फिर मैं दूंगी। लो, इसको लेके जाओ, लेके जाओ, लेके जाओ, तो खा, बैठ खा, खाओ। କାକେ ସନ୍ଧ୍ୟା ବେଲେ ଏମିତି ଝାଲମୁଢ଼ି ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ମତେ ତ ବହୁତ ପ୍ରାୟ ଦିନ ଇଚ୍ଛା ଲାଗ୍ସି। ଆଉ ଏମିତି ଝାଲମୁଢ଼ି ବନାସି ମୁଇଁ। ଆଳୁ ମାନେ ଆଳୁ ରହିଲା, ମାନେ ସିଝା ଆଳୁ ମୁଁ ଯଦି ଦେଖି ପକାଲି ବୋଲେ ମୁଁ ଝାଲମୁଢ଼ି ବନାସି। आ बेटा आओ, आ जाओ आ जाओ आ जाओ। ତ ଆମେ ଝାଲମୁଢ଼ି ଖାଇସାରିଲୁ ଦି ମା ଝିଅ। ଆଉ ଟିକେ ନିନିର ଟିକେ ହୋମୱାର୍କ ଫୋମୱାର୍କ ସବୁ କରିଦେଲା ସବୁ ନା बेटा? सब कुछ फिनिश हो गया ना होमवर्क?
हाँ।
ଆଚ୍ଛା। ଆଉ ହେନ୍ତି ଆଜି ସକାଳେ ତ ଏମିତି କିଛି ମୁଇଁ ଖାସ୍ ରେସିପି ନାଇଁ କରି ଯେନ୍ଟାକି ସେୟାର କରବାର୍ ଲେଖେ, ତ ସେଥିର୍ଲାଗି ମୁଇଁ ଆଜି ସକାଳର ରେସିପି ମୁଇଁ କିଛି ସେୟାର କରିନି। ଆଉ ଏକା ଅଛୁଁ ତ ମା ତ ପଲାଲେ ବୋଲେ ମୋର୍ ମା ଯେନ୍ଟାକି ଆସବାର୍ କଥା, ସେ ତାଙ୍କର୍ ବି ଯେମିତିକି ବାପାଙ୍କର ଦେହ ଟିକେ ଭଲ୍ ନିନ। ତାପରେ ରାଜେଶ ବି ଯାଇଛି ଚାଷ ବାଡ଼ିର କଥା, ସେ ବି ଚାଷ କରୁଛନ୍, ତ ସେ ତାର୍ ବି ଆଜି ମାନେ ସଂକ୍ରାନ୍ତି ଥିଲା ତ କାଲିରୁ ଆଜିରୁ ଷ୍ଟାର୍ଟ କରିଛନ୍, ତ ସେ ବି ଯାଇଛେ ଚାଷ ବାଡ଼ି 2 ଦିନ ଲାଗ୍ବା। ମାନେ ଆମେ ଯେନ୍ ଆମର୍ ଗାଁରେ କରସୁଁ, ତ ସେ ଯାଇଛେ, ତ ସେଥିଲାଗି ମା ଏଖେନ୍ 2 ଦିନ ଆସିନି ପାରନ୍। 2 ଦିନ କାଲି ଛାଡ଼ିକି ତାର ପରଦିନ, ମାନେ ପରଦିନ ଆଡ଼କେ ଆସିବେ। ତ 2 ଦିନେ 2 ଦିନ ମୋତେ ଆଡ଼ଜଷ୍ଟ କରବାକେ ପଡ଼ବା ଆଉ ତ ହେନ୍ତା କଥା। ଆଉ ଆଜି ତ ଯାଇଥିଲା ନିନି, ମାନେ ସ୍କୁଲ ଛାଡ଼ଲି, ଏମିତି କୁମରାକୁ ଛାଡ଼ିଦେଲେ, ମୁଇଁ ରିସିଭ୍ କରଲି ଆଉ ଏମିତି ରଖିଲି ଆଜି ଗୋଟେ ଦିନଟା। ତା କିଛି ଅସୁବିଧା ନେଇ, ମ୍ୟାନେଜ୍ ହେଇଗଲା। ବାକି କାଣା କି ଟୋଟାଲି ମାନେ A to Z ମୁଇଁ ସେଟା କରି ନାଇଁ ପାରେ, ସେଇଟା ଅସୁବିଧା ହେସି। ତ ସେଇଟା ଆଉ ତ ହେନ୍ତି ସବୁ ଚାଲିଲା ଆଜିର ଗୋଟେ ଦିନଟା। ତ ଆଜି ହେଇଟା ଥିଲା, ଆପଣମାନଙ୍କୁ ସେୟାର କରିଦେଲି। ତ ଭିଡ଼ିଓଟା ଯଦି ଆଜି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବା ଲାଗି ବିଲକୁଲ ନାଇଁ ଭୁଲବେ, ଠିକ୍ ଅଛି? ଆଉ ସବସ୍କ୍ରାଇବ୍ ବି କରବା ଲାଗି ନାଇଁ ଭୁଲବେ। ତ ଆଜିର ଭିଡ଼ିଓକେ ଇନେ ଏଣ୍ଡ କର୍ମା। ଦେଖା ଫେର୍ ଗୋଟେ ନୂଆ ଭିଡ଼ିଓରେ। Till then stay tuned, bye bye friends.
बाय बाय बोलो।